କଳିଙ୍ଗ ଟିଭିର ପ୍ରଭାବ ଖବର ପ୍ରସାରଣ ପରେ ଗାଁରେ ପହଞ୍ଚିଲା ପ୍ରଶାସନ, ସମସ୍ୟାର ସମାଧାନ ହେବ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଭାଲୁଗୁଡ଼ା ଗାଁରେ ବିଭିନ୍ନ ସମସ୍ୟା। 10ରୁ 12 ପରିବାର ବସବାସ କରୁଥିବା ଏହି ଗାଁକୁ ଭଲ ରାସ୍ତାଟିଏ ନାହିଁ। ଗାଁରେ କାହାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ମିଳିନାହିଁ। ଗାଁରେ ବିଦ୍ୟୁତ ସମସ୍ୟା ରହିଛି। ଗାଁ ଲୋକେ ବ୍ଲକ ପ୍ରଶାସନକୁ ଗୁହାରି କରି ଥକିଗଲେଣି, ସମସ୍ୟାର ସମାଧାନ ହୋଇପାରୁନାହିଁ। ଏନେଇ କଳିଙ୍ଗ ଟିଭିରେ କିଛି ଦିନ ପୂର୍ବରୁ ଖବର ପ୍ରସାରିତ ହୋଇଥିଲା। ଏହାର ପ୍ରଭାବ ପଡ଼ିଛି। ବ୍ଲକ ପ୍ରଶାସନ ଗାଁକୁ ଯାଇ ଲୋକଙ୍କ ସହିତ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଛି। ଖୁବ୍ ଶୀଘ୍ର ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି ନନ୍ଦପୁର ବିଡିଓ। ଗାଁରେ ପ୍ରଶାସନର ପାଦ ପଡ଼ିବା ପରେ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଇଛନ୍ତି ଗାଁ ଲୋକ।
ଆମର ଆଜିକେ 14-15 ରେଖା ବିଡ଼ିଓ ଜେଇ ମନ ଆସିଥିଲେ, କାମଦାମ କରୁଥିଲେ। ଏନାଜାସ କରିଥିଲେ ମିଶା ଅଲଗା ଲୋକ ପଠାନ୍ଥାନ୍ତେ, ସେ କିଏ ଆସିନାହାନ୍ତି। ସେଥିପାଇଁ ବୋଲିକରି ଆପଣ ଇଏ କଳିଙ୍ଗ ବାଲା ଆସିଥିଲେ କହିବାକୁ, ସେମାନେ ଯାଇ ପ୍ରଚାର କଲେ। ପ୍ରଚାର କରିବାରୁ ବିଡ଼ିଓ ବାଧ୍ୟ ହୋଇକରି ଆସିଥିଲେ। ଗୋଟେ ସପ୍ତାହ ହେଲାଣି ଆସିକରି, ବେଶୀ ଦିନ ନାହିଁ, ଗୋଟେ ସପ୍ତାହ ହେଲାଣି ଆସିକରି କାର୍ଯ୍ୟକାରୀ ଦେଖିଲେ, କାମ ଦାମ ତାର ଦେଖିଲେ। ପ୍ରତ୍ୟେକ ଗାଁରେ ଲାଇଟ୍ ଦିଆହେଉଛି, କରେଣ୍ଟ ଲାଇଟ୍ କିମ୍ବା ସୋଲାର ଲାଇଟ୍, ଏତିକି କହିବାକୁ ମିଶା ସେଇଟା କରିଦେବୁ। ଆଉ ରାସ୍ତାଘାଟ ଦେଖାଇଲେ, ଦୁଇ ବାଟ ରାସ୍ତା ଏଠୁ ବଣ୍ଡକାପୁର ଯାକ, ସେଇଟା ବି କହିଲେ ଏ ବାଟ ସେ ଘାଟ କାଟିଂ କର। ଆଉ ଆସିଥିଲେ ପିଓ, GRS ଆଉ ଜେଇ।
କଳିଙ୍ଗ ଟିଭି ଆମର ଯେଉଁ ଆସିଥିଲେ, ତାଙ୍କର ପ୍ରଶାସନ ଯୋଗୁଁ ଏତେ ଦିନ 14 ବର୍ଷ 15 ବର୍ଷ ଧରିକରି କିଏ ଆସିକରି ଗାଁରେ ପାଦ ନ ଦେଉଥିଲେ। କେଉଁ ପ୍ରଶାସନ ଯାକ BDO ବା ଜେଇ କିମ୍ବା କଲେକ୍ଟର, ଯେକୌଣସି ଲୋକ ଆସିନାହାନ୍ତି। କିନ୍ତୁ କଳିଙ୍ଗ ଟିଭି ପ୍ରଶାସନ ହେବା ଯୋଗୁଁ ଆମକୁ ଆସିଛନ୍ତି। ତେଣୁକରି ଆମର କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ।
ଦୀର୍ଘ ବର୍ଷ ହେଲାଣି ନନ୍ଦପୁର ବ୍ଲକର ଭାଲୁଗୁଡ଼ା ଗ୍ରାମବାସୀ ବିଭିନ୍ନ ସମସ୍ୟାରେ ଘାଣ୍ଟି ହେଉଛନ୍ତି। ତ ଏ ନେଇ କଳିଙ୍ଗ ଟିଭିରେ ଖବର ମଧ୍ୟ ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପରେ ନନ୍ଦପୁର ବ୍ଲକ ପ୍ରଶାସନ ଉକ୍ତ ଗାଁକୁ ଯାଇ ଗାଁ ଲୋକଙ୍କ ସହିତ ଗାଁ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ତ କେବେ ସେହି ସମସ୍ୟା ଗୁଡ଼ିକର ସମାଧାନ କରିବେ, ଲୋକେ ତାଙ୍କର ମୌଳିକ ସୁବିଧା ପାଇପାରିବେ, ତାକୁ ହିଁ ଅପେକ୍ଷା। ଲମତାପୁଟ ବ୍ଲକରୁ କପିଳେନ୍ଦ୍ର ଦେବ ସାମନ୍ତରାୟ, କଳିଙ୍ଗ ଟିଭି।